ତରଫରୁ ଆମର ଏକ ନୋଟିସ୍ ରିଲିଜ୍ ହେଇଛି। ଯେଉଁ ନୋଟିସ୍ ଅନୁସାରେ କ'ଣ ଅଛି ନା, ଓଡ଼ିଶା ପ୍ଲାନିଂ ସର୍ଭିସ କ୍ୟାଡର ତରଫରୁ ଗ୍ରୁପ୍ ବି ର ଯେଉଁ ପୋଷ୍ଟ ଥିଲା ବା ସେ ପୋଷ୍ଟର ନାଁ ହେଲା ଆସିଷ୍ଟାଣ୍ଟ ଡିରେକ୍ଟର, ସେଇ ପୋଷ୍ଟ ପାଇଁ କ'ଣ ହେଇଛି, ଗୋଟେ ନୋଟିସ୍ ରିଲିଜ୍ ହେଇଛି ସେ ରିଗାର୍ଡିଂ, ଯାହାକି ଆମର ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଆମର କ'ଣ ଅଛି, ପର୍ସନାଲ ଇଣ୍ଟରଭ୍ୟୁର ବ୍ୟବସ୍ଥା କରାଯାଇଛି। ତ ପର୍ସନାଲିଟି ଟେଷ୍ଟ ଆଉ ଡକୁମେଣ୍ଟ ଭେରିଫିକେସନ୍ 13/10/2025 ବା ଯେଉଁଟା ଆମର ସୋମବାର ଦିନ ପଡ଼ୁଛି, ସେଇ ସୋମବାର ଦିନ 13/10/2025 ଦିନ ଆମର କ'ଣ କରାଯିବ, ସେଇଠି ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ତା ସହିତ କ'ଣ ହେବ, ପର୍ସନାଲିଟି ଟେଷ୍ଟ ହେବ। ଯେବେ ପର୍ସନାଲିଟି ଟେଷ୍ଟ ହେବ, ତାର ଅଧଘଣ୍ଟା ପୂର୍ବରୁ କ୍ୟାଣ୍ଡିଡେଟ୍ ମାନେ ଯାଇକି ପହଞ୍ଚିବେ। ଯେଉଁ ଭେନ୍ୟୁ ଅଛି, ସେଇ ଭେନ୍ୟୁଟା ଆମେ ଆଗକୁ ଦେଖିବା ନୋଟିଫିକେସନରେ। ତ ଚାଲନ୍ତୁ, ଆମେ ନୋଟିଫିକେସନ୍ ଭଲ ଭାବରେ ଦେଖିବା ଆଉ ଡିଟେଲ୍ସରେ ବୁଝିବା।
ଦେଖନ୍ତୁ, ଆମ ନୋଟିସଟା ଅଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କଟକ ନୋଟିସ୍ ତରଫରୁ ଅଛି, ନୋଟିସ୍ ଅଛି। ନୋଟିଫିକେସନ୍ ନମ୍ବର ଅଛି 6998 of Public Service Commission, dated ଅଛି 3/10/2025। କ'ଣ ଅଛି ନା, program notice for recruit to the post of Assistant Director of OPS cadre ବା ଓଡ଼ିଶା ପ୍ଲାନିଂ ସର୍ଭିସ କ୍ୟାଡରର ଗ୍ରୁପ୍ ବି ପୋଷ୍ଟ ପାଇଁ ଅଛି। It is information for all provisionally qualified candidates that the document verification and provisional personality test for recruitment to the post of Assistant Director in Group B service of Odisha Planning Service cadre pursuant to the advertisement number 7 of 2022-23 will be held on 13/10/2025 Monday in the office of the OPSC. ତାର ଏଇଟା ଦେଇଦେଲା ଆପଣଙ୍କର address as per the program detail below. ତଳେ ପ୍ରୋଗ୍ରାମ ଦେଇଛି। ମାନେ କ'ଣ କହିଲା ନା, ଓଡ଼ିଶା ପ୍ଲାନିଂ ସର୍ଭିସ କ୍ୟାଡର ଅଣ୍ଡରରେ ଥିବା ଗ୍ରୁପ୍ ବି ପୋଷ୍ଟ ମାନଙ୍କର କ'ଣ ହେବ, ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କ୍ୱାଲିଫିକେସନ୍, ମେନ୍ ରିଟନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତା ସହିତ ସେମାନଙ୍କର ପର୍ସନାଲିଟି ଟେଷ୍ଟ ମଧ୍ୟ ହେବ। କେଉଁଠି ନା OPSC ଅଫିସରେ। କେବେ ନା 13/10/2025 ସୋମବାର ଦିନ ହେବ। ଏବେ ଦେଖିବା। ଦେଖନ୍ତୁ, 8:30, ସକାଳ 8:30ରେ ଅଛି, 10:45। ଆମ 8:30ରେ ଅଛି ଡକୁମେଣ୍ଟ ଭେରିଫିକେସନ୍, 10:45ରେ ଅଛି ପର୍ସନାଲିଟି ଟେଷ୍ଟ। ଏଇସବୁ ରୋଲ୍ ନମ୍ବର ଜଣ 10 ଜଣ କ୍ୟାଣ୍ଡିଡେଟ୍ ୟାଙ୍କରି ହେବ। ତାପରେ ପୁଣି 12:30 ପିଏମ୍ରୁ 2:45 PM ଭିତରେ କ'ଣ ହେବ? 12:45ରେ ହେବ କ'ଣ, ଟାଇମ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଟାଇମ୍ ଅଫ୍ ପର୍ସନାଲିଟି ଟେଷ୍ଟ ଅଛି 2:45 ପିଏମ୍ରେ। ଇଏ ଆଠ ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ହେବ। ଏବେ କ'ଣ ଅଛି? The candidate are required to 30 minute ପୂର୍ବରୁ ଯାଇକି ସେ ଜାଗାରେ ପହଞ୍ଚିବେ। ଏଇ ଯେଉଁ ଆମର ପର୍ସନାଲିଟି ଟେଷ୍ଟ ହେଲା କିମ୍ବା ଯେଉଁ କ୍ୟାଣ୍ଡିଡେଚର ହେଲା, ଏଇଟା ହେଉଛି ପିଓରଲି ପ୍ରୋଭିଜନାଲ୍। ତାପରେ କ'ଣ କରାଯିବ ନା, ଠିକ୍ ସମୟରେ ଯାଇକି ପହଞ୍ଚିବାକୁ ପଡ଼ିବ। କ'ଣ କ'ଣ ନେବାକୁ ପଡ଼ିବ ନା, କ୍ୟାଣ୍ଡିଡେଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଗୋଟେ କପି ନେବାକୁ ପଡ଼ିବ। ତା ସହିତ କ'ଣ ଅଛି? ପାଞ୍ଚଟା ପାସପୋର୍ଟ ସାଇଜ୍ ଫଟୋ ନେବେ। ତାପରେ ହାଇସ୍କୁଲ ସାର୍ଟିଫିକେଟ୍ର ଜେରକ୍ସ ନେବେ। Certificate, bachelor degree, honours and post graduate degree certificate ନେବେ। ସବୁ ମାର୍କସିଟ୍ ନେବେ। ଯଦି ଆପଣଙ୍କର CGPA ଅଛି, ତାହେଲେ କନଭର୍ସନ୍ ଫର୍ମୁଲା ଗୋଟେ ସାର୍ଟିଫିକେଟ୍ ଦେବେ। ତାପରେ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ଦଶମ ଭିତରେ ଓଡ଼ିଆ ପାଠ ପଢ଼ିନାହାନ୍ତି, ଆପଣ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ, ଆପଣ ଓଡ଼ିଆ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ by birth। Recent SEBC certificate ଯେଉଁଟା ଆପଣ ଦେବେ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯଦି commanding officer ଯିଏ ଏକ୍ସ ସର୍ଭିସ୍ ଦେବେ। Government departmental candidate, whether temporary, permanent, ସିଏ କ'ଣ ଦେବେ? Probation must submit service certificate ଦେବାକୁ ପଡ଼ିବ ଇସ୍ୟୁଡ୍ ବାଇ କମ୍ପିଟେଣ୍ଟ ଅଥରିଟି। ଯଦି ଅନ୍ୟ କୋଉଠି ଚାକିରି ଅଛନ୍ତି, NOC ଦେବେ। ତାର ଡିଜାବିଲିଟି ଅଛନ୍ତି, ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ଦେବେ। ଗୋଟେ ଡିକ୍ଲାରେସନ୍ ମଧ୍ୟ ଦେବେ ଆଉ ପ୍ରୁଫ୍ର ଗୋଟେ ଆଇଡେଣ୍ଟିଟି, ଆଧାର କାର୍ଡ଼ କିମ୍ବା ଭୋଟର I card ଦେବେ। ଆଉ ଏଇଟା ଆଟେଷ୍ଟେସନ୍ ଫର୍ମ ଦେବେ। ବାୟୋଡାଟା ଫର୍ମଟାକୁ ଫିଲ୍ଅପ୍ କରିକି ନେଇକି ଯିବେ। ଏଗୁଡ଼ା ସବୁ ସବମିଟ୍ କରିବେ। ସାର୍ଟିଫିକେଟ୍ ଜେନୁଇନ୍ ଆଉ କ୍ୟାନସେଲ୍, ଫୁଲ୍ ସିଗ୍ନେଚର୍ ଦେଇକି ତାକୁ ଆପଣ ଛାଡ଼ିବେ। ଏବେ ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି ନା, ତାପରେ ଆପଣଙ୍କର କ'ଣ ଅଛି ନା, ଏଇଠି ଗୋଟେ ଫର୍ମ ଅଛି, ଡିକ୍ଲାରେସନ୍ ଫର୍ମାଟ୍ ଅଛି। ଡିକ୍ଲାରେସନ୍ ଫର୍ମାଟ୍କୁ ଭଲ ଭାବରେ ଆପଣ ପୂରଣ କରିଦେବେ। ପୂରଣ କରିଦେଇକିରି ତାକୁ ନେଇକିରି ଆପଣ 13 ତାରିଖ ଦିନ ଆପଣ ଏଇଠି ଫୁଲ୍ ସିଗ୍ନେଚର୍ ମାରିବେ। ଏଇଠି ଆପଣ ପ୍ଲେସ୍ ପକାଇଦେବେ, ଡେଟ୍ ପକାଇଦେବେ, ଯାଇକି ଇଣ୍ଟରଭ୍ୟୁରେ ଆପଣ ଆପିୟର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ। ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ କଂଗ୍ରାଚୁଲେସନ୍। Thank you.